କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ରାମନଗର ପଞ୍ଚାୟତ ନଳଗୋଠ ଗାଁର ବୟସ୍କ ବ୍ୟକ୍ତି ଶ୍ରୀଯୁକ୍ତ ବିମ୍ଭାଧର ମହାପାତ୍ର ଆଜି ସକାଳ 9ଟା 45 ଘଟିକା ସମୟରେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ମୃତ୍ୟୁ ବେଳକୁ 51 ବର୍ଷ ବୟସ ହୋଇଥିଲା। ଶ୍ରୀଯୁକ୍ତ ମହାପାତ୍ର ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଜଣେ ସଂଗଠନ ଭାବେ ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସହଯୋଗ ଦେଇ ଆସୁଛନ୍ତି। ତାଙ୍କ ମୃତ୍ୟୁର ସମ୍ବାଦ ପାଇ ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷ ବିଜୟ ଶୁକ୍ଳ, ଗାଁ ସରପଞ୍ଚ ମିଳନ କୁମାର ଦେବନାଥ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ ଏବଂ ଏଥିସହିତ ଆମ ଅଞ୍ଚଳର ଜଣାଶୁଣା ନାଗରିକ ହେମନ୍ତ ପରିଡ଼ା, ବିଶ୍ୱମ୍ବର ମହାପାତ୍ର, ନୀଳମଣି ସାମଲ, ଗୁରୁଚରଣ ଚୌଧୁରୀ ଏବଂ ପବିତ୍ର ମୋହନ ରାଉତ, ବିନୋଦ କୁମାର ରାଉତ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚି ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ମହାପାତ୍ର ଜଣେ ମଧୁର ସ୍ୱଭାବର ମେଳାପୀ ବ୍ୟକ୍ତି ଓ ବନ୍ଧୁବତ୍ସଳ ଏବଂ ସ୍ନେହୀ ବ୍ୟକ୍ତି ଥିଲେ। ତାଙ୍କ ବିୟୋଗରେ ଆଜି ପରିବାର, ବନ୍ଧୁଜନ ଓ ଗ୍ରାମବାସୀ, ବନ୍ଧୁଜନ, ପରିବାରବର୍ଗ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ଗୋଟେ ନଳଗୋଠ ଗାଁ ପାଇଁ ଅପୂରଣୀୟ କ୍ଷତି ଘଟିଛି। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଏବେ ବି ଛୋଟ ପାଖରୁ ବଡ଼ ଯାଏ ସମସ୍ତଙ୍କର ମନ ଭାଙ୍ଗି ପଡ଼ିଛି। ଆଉ ଦେଖିବାକୁ ମିଳିବନି ମହାପାତ୍ରଙ୍କୁ। କିଏ ଆଉ ସ୍ନେହ ଦେବ, କିଏ ଆଉ ମଧୁର କଥା କହିବ? ପରିଶେଷରେ ଶ୍ରୀଯୁକ୍ତ ମହାପାତ୍ରଙ୍କ ମରଶରୀର ପରିବାରବର୍ଗ, ବନ୍ଧୁଜନ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନିଜ ବାଡ଼ିର ପରିସର ମଧ୍ୟରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯାଇଥିଲା। STV news Odisha channel ପକ୍ଷରୁ ଅଶୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପାତ୍ରଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news Odisha.